ମମି, ଆଜି ମୁଁ ପାଚିଲା ପଣସ ଆଣିଛି, ଆଧିରୁ କ'ଣ ଗୋଟେ ରେସିପି କଲୁ।
କୋଉଠୁ ଆଣିଲୁ?
ଗଛରୁ ଛିଡେଇକି ଆଇଲି।
ହଁ, ଏତେ ଗାଲୁ ମାଇଲାଣି, ଏଡ ବଡ଼ ପଣସ ସେ କୁଆଡ଼େ ଗଛରୁ ଆଣିଛି। ବାବା ଦେଲେ ନେଇକି ଆଇଲା, କହୁଛି ମୁଁ ଗଛରୁ ଆଣିଛି। ସବୁ ପାଚିଲା ଜିନିଷ, ସବୁ ଜିନିଷ ଖାଲି ଖାଇହେବ, କିନ୍ତୁ ତା ଦେହରୁ କ'ଣ ଗୋଟେ ବନେଇବାକୁ ହେଲେ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଏ ଫୁଟ ଏମିତି ହେଇଛି, ବଢ଼ିଆ ହେଇଛି, ଭଲ ଭାବରେ ପାଚି ଯାଇଛି। ଆଦେହରୁ ଏମିତି ବାହାର କରିନେବା ଆମେ ମଞ୍ଜି। ମଞ୍ଜି ଫୋପଡ଼ା ହୁଏନି, ମଞ୍ଜି ଖିଆ ହୁଏ। ଦେଇଦେବା ଗୋଟେ ଗ୍ରାଇଣ୍ଡର ଦେହରେ। ମୁଁ ବତୁରେଇ ନେଇଛି ଅରୁଆ ଚାଉଳ, ଆମେ ଦେବା ତା ଦେହରେ ଅରୁଆ ଚାଉଳ। ତାପରେ ନେଇଛି ମୁଁ ବୁଟ ଡାଲି, ବତୁରେଇକି ନେଇଛି, ବୁଟ ଡାଲି ବି ଦେବା। ଏଟା ହେଲା ଅଦା ରସୁଣ ପେଷ୍ଟ। ଯେତେ ମସଲା ଯାହା ଦିଅ ତା ବାସ୍ନାଟା ରହିବ, କିନ୍ତୁ ଖାଇବା ଟେଷ୍ଟ ପାଇଁକି ଆମେ ଦେବା ଅଦା ରସୁଣ ପେଷ୍ଟ। ବିନା ପାଣିରେ ତାକୁ ବାଟି ଆଣିବା। ଦରକାର ହେଲେ ଟିକେ ପାଣି ଦେବେ, ନହେଲେ ପାଣି ଦେବା ଦରକାର ନାହିଁ। ଆମେ ଦେବା ତା ଦେହରେ ଲୁଣ, କଟା ପିଆଜ, ଅଳ୍ପ ଟିକେ ଟମାଟ।
କଞ୍ଚା ଲଙ୍କା,
ପାଣିଆ ହେଇଗଲା ଯଦି ଆମେ ତା ଦେହରେ ଅଟା କି ମଇଦା, ବେସନ, ସୁଜି ଯାହା ଦେଇପାରିବେ। ଟିକେ କାଠୁଆ ହେବା ପାଇଁକି ଯାହା ଦେଲେ ଚଳିବ। ଆମେ ଏମିତି କାଠୁଆ ହେଲେ ଭଲ। ଆମେ ଗୋଟେ ପ୍ୟାନରେ ଦେଇଛେ ତେଲ, ତାର ଦେହରେ ଏମିତି ପକେଇ ନେବା। ପିଲାମାନଙ୍କୁ ପଚରା ହୁଏ, ସେପାରିରେ ହଡ଼ା ମଲା, ଏପାରିକି ବାସ ହେଲା, ତାର ହେଉଛି ଆନ୍ସରଟାକୁ କମେଣ୍ଟରେ କହିବେ।
ଗୋଟେ ସାଇଡ୍ ହେଇଗଲା, ଆମେ ଓଲଟେଇ ନେବା।
ଏମିତି ହେଇଗଲା ପରେ ଲାଲ ଲାଲ କାଢ଼ି ନେବା ତାକୁ। ରେଡ଼ି ହେଇଗଲା ଆମର ପକୋଡ଼ା।
ୟା ଦେହରେ ଖାଲି ଯଦି ଟିକେ ମିଠା ଆଉ ମଧୁର ପଡ଼ିଥାନ୍ତା, ପୁରା ମାଲପୁଆ ପରିକା ଲାଗିଥାନ୍ତା।